ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧ ସମଗ୍ର ବିଶ୍ୱର ଚିନ୍ତା ବଢ଼ାଇଲାଣି। ପ୍ରଥମେ ରୁଷ ୟୁକ୍ରେନ ଏବଂ ପରେ ଇସ୍ରାଏଲ ହମାସ ଯୁଦ୍ଧ। ବର୍ଦ୍ଧିତ ଭୂ ରାଜନୈତିକ ସମସ୍ୟା ଯୋଗୁଁ ବିଭିନ୍ନ ଦେଶର ସେୟାର ବଜାର ନିମ୍ନମୁଖୀ। ଅନ୍ୟପକ୍ଷରେ ଅଶୋଧିତ ତୈଳ ଦର ବୃଦ୍ଧି ଚିନ୍ତା ବଢ଼ାଇଲାଣି। ବର୍ତ୍ତମାନ ଅନ୍ତର୍ଜାତୀୟ ବଜାରରେ ବ୍ୟାରେଲ ପିଛା ବ୍ରେଣ୍ଟ କ୍ରୁଡ୍ ଦର $78 ଛୁଇଁଲାଣି। ଖୁବ୍ ଶୀଘ୍ର ଏହା $80ରେ ପହଞ୍ଚିବାକୁ ଯାଉଛି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ବଢ଼ିଲେ ଭାରତର ଆମଦାନି ଏବଂ ଅର୍ଥନୀତି ଉପରେ ପ୍ରଭାବ ଦେଖିବାକୁ ମିଳିବ। ଅଶୋଧିତ ତୈଳ ଯୋଗାଣ ପ୍ରଭାବିତ ହେବ ଏବଂ ଦର କ୍ଷିପ୍ର ବେଗରେ ବଢ଼ି ଚାଲିବ। ଏହାଫଳରେ ଘରୋଇ ବଜାରରେ ପେଟ୍ରୋଲ ଏବଂ ଡିଜେଲ ମହଙ୍ଗା ହୋଇଯାଇପାରେ। ଦେଶର ବୈଦେଶିକ ମୁଦ୍ରା ଭଣ୍ଡାରକୁ ବି ଏହା ପ୍ରଭାବିତ କରିବ। ଆଶଙ୍କା ବଢ଼ୁଛି ଯେ ଯଦି ଇରାନ-ଇସ୍ରାଏଲ ମଧ୍ୟରେ ଅଶାନ୍ତି ଲମ୍ବା ସମୟ ଧରି ରହେ, ତେବେ ବିଶ୍ୱ ଯୋଗାଣ ଶୃଙ୍ଖଳ ବଡ଼ ଆକାରରେ ପ୍ରଭାବିତ ହେବ। ଏହାଫଳରେ ଦରଦାମ ବୃଦ୍ଧି ସମସ୍ୟା ଅଧିକ ଉତ୍କଟ ହେବ। ମଧ୍ୟପ୍ରାଚ୍ୟରେ ଅସ୍ଥିରତା ଭାରତ ଭଳି ତୈଳ ଆମଦାନକାରୀ ରାଷ୍ଟ୍ର ପାଇଁ ଚିନ୍ତାର ବିଷୟ, କାରଣ ଭାରତ ଏହାର ତୈଳ ଆବଶ୍ୟକତାର ପ୍ରାୟ 85% ଆମଦାନି ମାଧ୍ୟମରେ ପୂରଣ କରିଥାଏ। ଭାରତ ଏହାର ଆବଶ୍ୟକତାର ବଡ଼ ଭାଗ ଅଶୋଧିତ ତୈଳ ଇରାନଠାରୁ ବି ଆମଦାନି କରିଥାଏ। ଯଦି ଯୋଗାଣ କମେ, ତେବେ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ପ୍ରଭାବିତ ହୋଇପାରେ। ମୁଁ କ୍ରିଷ୍ଣା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।